କହୁଛି, ଛାଡ଼ ମତେ। ଏ କଥା ଶନି ଜାଣିଲେ ତୋ ଜୀବନ ନେଇଯିବ।
ଶନି ସେ ଶଳା ପାଦ ଚଟା କୁକୁର, ଯିଏ ମୋ ପାଦ ଚାଟି ଚାଟି ତା ଦିନ ଯାଉଛି, ସେ ମୋ ଜୀବନ ନେବ? ଅନାନି ନା ପେରୁ ବାଙ୍ଗରା ସ୍ୱାମୀ ଆଇୟପ୍ପା ନାଇଡୁ।
ଏଇ, ତୁ ନିଆଁ ସହିତ ଖେଳୁଛୁ, ବୁଝିଲୁ? ଏ ନିଆଁ ଦେହରେ ହାତ ଦେଲେ ତୁ ଜଳି ପଡେ ପାଉଁଶ ହେଇଯିବୁ ବେ।
ହେଲେ ତା ଆଗରୁ ତୋ ଶରୀରଟାକୁ ଟିକେ ରେକେଟି ରେକେଟି ଖାଇବି ନା। ଶାଲି ଗୋରା ହେଲେ ବି ଶଳା ଭାରି ସେକ୍ସି ଲାଗୁଛି ଲୋ। ଆଲୋ ଆ।
ତୁ ଯେତେ ଚେଷ୍ଟା କଲେ ବି ସେ ଆଶା ତୁ କେବେ ବି ପୂରଣ କରିପାରିବୁନି। ତୋର ମନେ ରଖିବା ଦରକାର, ମୁଁ ଶିଖା କେତେବେଳେ ମାରେ ମୁଁ ଚୌକା ତ ଆଉ କେତେବେଳେ ମାରେ ମୁଁ ଛକା।
ମାରିଲୁ ମାର, ଛକା ମାର, ଚୌକା ମାର, ହେଲେ ଏ ବାଙ୍ଗରା ସ୍ୱାମୀର ବଲରେ ତୁ ବୋଲ୍ଡ ହେଇଯିବୁ। ଆଲୋ ଆ। ଶାଲି, ହାତ ଲଗେଇଦେଲୁ ଏ ବାଙ୍ଗରା ସ୍ୱାମୀ ଦେହରେ, ତୁ ହାତ ଲଗେଇଦେଲୁ, ମୁଁ ତତେ ଆଜି।
ଆବେ, ଏଇଟା ଟ୍ରେଲର ମାତ୍ର, ଆଗକୁ।
ଆରେ ଏଇ ହାରାମଜାଦା, ତୁ ଶେଷରେ ମୋରି ଭଉଣୀ ଉପରକୁ ପାପ ନଜର ପକେଇଲୁ। ତତେ ଆଜି ମୁଁ ଛାଡ଼ିବିନି।
ଏଇ, ମୋ ହାତରେ ବି ପିସ୍ତଲ ଆଉ ମୋ ହାତରେ ବି ପିସ୍ତଲ।
ହେଲେ ପିସ୍ତଲ ଦେଖି ଶନି ଡରିଯିବା ଲୋକ ନୁହଁ ବେ, ମୁଁ ହଉଛି କାଳ ଭୈରବ।
ସରିଗଲା, ଏ ସମାଜର ପାପର ଭାର ସରିଗଲା। ଏ ସମାଜର ନିରୀହ ଜନତା ଆଜି ଶାନ୍ତିରେ ନିଶ୍ୱାସ ମାରିବେ।
ତୋରି ପାଇଁ, ଖାଲି ତୋରି ପାଇଁ ଆଜି ମୋ ପରିବାରଟା ଭାଙ୍ଗିଗଲା। ଖାଲି ତୋରି ପାଇଁ ଆଜି ମୋ ବଡ଼ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମୋର ଭୁଲ ହେଇଯାଇଛି ବସ୍, ଏବେ ତ ଭୁଲ ଆଉ କେବେ କରିବିନି ବସ୍। ମୁଁ ତମ ଗୋଡ଼ ଧରୁଛି ବସ୍, ଏବେ ତ ଭୁଲ ଆଉ କେବେ କରିବିନି।
ତାକୁ କ୍ଷମା କରିଦିଅ ମହେଶ ବାବୁ।
କ୍ଷମା କରିଦିଅ ମତେ।
କୀଚକ ବାହୁବଳେ ବିରାଟ ରାଜା, ଆଉ ତା ବିରାଟ କୀଚ ନାହିଁ। ଆଉ ଏମିତି ଉଦ୍ଧତ ନାରୀ ପାଇଁ ସମୟ ସମୟରେ ନିହାତି ଆବଶ୍ୟକ ଦରକାର। ଯାଅ, ତାଙ୍କୁ ନେଇ ଘରେ ସଂସାର କର। ଆଉ ନାଟକଟି ସରିଲା, ଖଳନାୟକ ବି ସରିଲା। ନାୟକଟା କୋଉଠି?
ତମେ ଲଗନ କଥା କହୁଛ ନା?
ହଁ, ଲଗନ। ଚାଲ, ଆମେ ସମସ୍ତେ ମିଶି ଲଗନକୁ ଖୋଜିବା।
ଚାଲ।
ଚାଲ।
ଆଜିଠାରୁ ଏ ଲଗନ ମହାପାତ୍ର ଜୀବନର କିଛି ଲୋମହର୍ଷକାରୀ ନାଟକର ଦୃଶ୍ୟ ପରି ପରିସମାପ୍ତ ହେଇଗଲା। ଏ ସମୟଟା ତା ସହିତ ଯୋଉ ବାଉଁଶ ରାଣୀ ଖେଳ ଖେଳୁଥିଲା, ସିଏ ବି ହାର ମାନିଲା। ମୁଁ ଆଗରୁ ଯୋଉ ନିଃସ୍ୱକୁ ଏବେ ସେଇ ନିଃସ୍ୱ ହେଇଗଲି।
ଲଗନ, ମୋର ଭୁଲ ହେଇଯାଇଛି ଲଗନ। ତମକୁ ହରେଇ ମୁଁ ବହୁତ କଷ୍ଟ ପାଇସାରିଲିଣି। ମୁଁ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ତମେ ମୋ ଜୀବନ ସାଥୀ ହେଇକି ରୁହ।
ହେଲେ ତମେ ତ ଏବେ ବିବାହିତ, ତମେ ତମ ସ୍ୱାମୀ ସହିତ ଖୁସିରେ ଦାମ୍ପତ୍ୟ ଜୀବନ ଉପଭୋଗ କର। ଆଜିଠୁ ମୋ କାହାଣୀ ସରିଗଲା। ମୋ ଜୀବନର ଆଗାମୀ କାହାଣୀ ଶୁଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏ ଯୋଉ ସମୟଟା ମୋ ସହିତ ବାଉଁଶ ରାଣୀ ଖେଳ ଖେଳୁଥିଲା, ସେ ଖେଳ ଆଜି ସରିଗଲା। ଆଜିଠୁ ଆଉ ମୋ କାହାଣୀ ଏ ଦୁନିଆ ଶୁଣିବନି।
ଆରେ ଲଗନ, କ୍ଷମା କରିଦେ ରେ। ତୁ କଣ ଆମକୁ ଭୁଲି ଯିବୁ? ଆରେ
ନାଇଁ ଭାଇ, କାହାକୁ ଭୁଲିବିନି। ମୋତେ ଏବେ ମୋ ବାଟରେ ଯିବାକୁ ଦିଅ।
କୁଆଡ଼େ ଯିବୁ?
ଯୋଉ ଯାଇ ମୋ ପାଦ ଯିବ, ସେଇ ଯାଇ ମୁଁ ଯିବି।
କାହିଁକି ଯିବୁ?
ତମେ ସମସ୍ତେ ତମ ପରିବାରକୁ ନେଇ ଖୁସିରେ ରୁହ। ମୁଁ ଯୋଉ ଅନାଥ ଥିଲି, ସେଇ ଅନାଥ ହେଇ ଚାଲି ଯାଉଛି। ସମସ୍ତେ ଖୁସିରେ ରୁହ। ମୋ ନାଟକ ଆଗାମୀ ବର୍ଷରେ ଜଣା ପଡ଼ିବ, ଦୁନିଆ ଜାଣିବ କି କାହାଣୀ।
ସମୟ ହାତରେ କପଟ ଲେଖିଲୁ ହରି। ଏମିତି କାହାଣୀ କିଏ ଦେଖିଲା ନୟନୁ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ। ଭାଗ୍ୟ ତୋ
ଦୁନିଆ ଜାଣିବ
ମୋ କାହାଣୀ, ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ